ମତେ ଲାଗେ ଦୁନିଆରେ ଯଦି ଭଗବାନ କାହାକୁ ସବୁଠୁ ଅସୁନ୍ଦର ଗଢ଼ିଛନ୍ତି, ସେ ହେଉଛି ମୁଁ ହିଁ।
ହଁ।
ଇତିଶ୍ରୀ ପ୍ରଧାନ।
ଓକେ।
ତାଙ୍କର କିଛିଟା ସିକ୍ରେଟ୍ ଆପଣଙ୍କୁ ମୁଁ କହିଦେଉଛି। ସିଏ ଯେଉଁ ଆପଣ ସିମ୍ପଲ୍ ଫେସ୍ ଦେଖୁଛନ୍ତି ତାଙ୍କର, ସେ ଟୋଟାଲ ସିମ୍ପଲ୍ ନୁହନ୍ତି। ମେକଅପ୍ ତାଙ୍କର 3ରୁ 4 ଘଣ୍ଟା।
ମୋ ସ୍ୱାମୀ ରୋଜଗାର କରନ୍ତି ହେଲେ my money, my money, your money B my.
ମୁଁ କହିଲି ନା, ମୁଁ ଏବେ ଖାଇବିନି, ମୁଁ ମିଠୁ ବାବୁ ସହିତ ହିଁ ଖାଇବି। ଆଉ ସେ ଜାଣିଛନ୍ତି ମୁଁ ତାଙ୍କ ଆସିବା ବାଟକୁ ଚାହିଁ ରହିଛି।
Welcome back to your favorite show, Shooting Set Masti. Shooting Set Masti ମାନେ ଆପଣମାନେ ଜାଣିଛନ୍ତି ବହୁତ ଗୁଡ଼ିଏ ମସ୍ତି ହେଉଛି, ଆଗକୁ ବି ହବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ସିନ୍ଦୁରର ଅଧିକାରର ଆଉ ଦୁଇ ଜଣ ବହୁତ ହି ବଢ଼ିଆ ଆକ୍ଟରଙ୍କ ସାଙ୍ଗରେ ଦେଖା ହେବା ପାଇଁ, ଯାହାଙ୍କୁ ଆପଣ ଧନଶ୍ରୀ ଆଉ ରୋମା ଭାବରେ ଚିହ୍ନିଛନ୍ତି। Welcome କରିବା ତାଙ୍କୁ। Hello and welcome.
High.
ମାଇକ୍ଟା ଆପଣଙ୍କୁ ଦେଇଦେଉଛି, ପୁରାପୁରି ଫ୍ରି ହେଇକି ଆପଣଙ୍କର ଫ୍ୟାନ୍ ମାନଙ୍କ ସାଙ୍ଗରେ ଯାହା ବି କଥା ହେଇପାରିବେ, କାରଣ ମୁଁ ଆସିଛି ଆପଣଙ୍କର ଏଇ ମସ୍ତି କ'ଣ ରହୁଛି, କ'ଣ ଫନ୍ କରୁଛନ୍ତି ସୁଟିଂ ସେଟ୍ରେ ବା ଯେତେବେଳେ କ୍ୟାମେରା ଅନ୍ ନାହିଁ, ସେସବୁ ଲୋକମାନେ ଆପଣଙ୍କ ଫ୍ୟାନ୍ ମାନେ ଦେଖନ୍ତୁ। ଆପଣଙ୍କ ଟିକେ ନିଜ ବିଷୟରେ ଟିକେ କୁହନ୍ତୁ ଆପଣଙ୍କ ଫ୍ୟାନ୍ ମାନଙ୍କୁ।
ଆଜି ଫାର୍ଷ୍ଟ ସିନ୍ ଅଛି ଆଣ୍ଡ ବିଲିଭ୍ ସେ ସିନ୍ଟା ମୁଁ ପଢ଼ି ସାରିଛି, ତେଣୁ ମୁଁ ସେଇଠି ହିଁ ଆଜି ଦେବି, ଡିସାଇଡ୍ କରି ରଖିଛି ତମକୁ।
ମାନେ ଦେବେ ମାନେ ଗାଳି ଦେବେ କି?
ଦେବି। ଶାଶୁ ଚରିତ୍ର ନା, ଶାଶୁ
ହଁ।
ମାନେ
କ୍ୟାରେକ୍ଟରଟା
ମାଇକ୍।
ଆକ୍ଚୁଆଲି ମୁଁ ଗୋଟେ ଏମିତି କ୍ୟାରେକ୍ଟର ସମସ୍ତଙ୍କୁ ଡୋମିନେଟ୍ କରିକି ରଖେ ମୁଁ ତ ସେଥିପାଇଁ ସମସ୍ତେ ଅଡ଼ିଏନ୍ସ ବି ଜାଣିଛନ୍ତି, ଶାଶୁ ମତେ କେବେ ଆଜି ପାରିନାହାନ୍ତି କି ପାରିବେନି।
ହଁ। ଓ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ।
ଆଉ 10ଟା ପାରିବେନି।
ନାଇଁ, ତମକୁ ମୁଁ ପାରିବି କି ନାଇଁ ଜାଣିନି, କିନ୍ତୁ ସିରିୟସଲି କହୁଛି, ସିରିଏଲରେ ଯେ ମୋ ବୋହୂ ହେଇଛି ତାର ତ ଛାଡ଼ିବିନି।
ହଁ, ନାଇଁ।
ସବୁଠୁ ମଜା କଥା ଗୋଟେ ଡିସ୍କସ୍ କରୁଛି, ଆମର ତ ସିନ୍ ପଡ଼ିନି, କିନ୍ତୁ ଯୋଉ ଯିବା ଆସିବା ବାଟ ସେଇଟା
ହଁ। ହଁ। କାହାର? ଆଙ୍କର?
ପ୍ରିୟାର ମୁଁ ସେୟାର କରୁଛି।
ଆଚ୍ଛା, ଇଣ୍ଟରେଷ୍ଟିଂ।
ଗୋଟେ ଦିନ ମୁଁ ତ ମାନେ ଗାଡ଼ିରେ ଆସିଲା ବେଳେ ଆସିଲି, ଆସିଲା ପରେ କହିଲେ ଧନଶ୍ରୀଙ୍କୁ ନେଇକିରି ଆସିବ।
ହଁ।
ପ୍ରଥମେ ମୁଁ କହିଲି ଧନ କିଏ? ହେଲା, ଧନ ବସିଛି ଆଉ ଜଗା ଦାସ ଗାଁକୁ ଆଉ ଫେରୁନି, ମାନେ ସେ ଗାଁ ହିଁ ପଡୁନି।
ହଁ। ଓଫୋ।
ଗାଡ଼ି ଚାଲିଛି ଚାଲିଛି ଚାଲିଛି, ଫାଇନାଲି ମୋର ଶୋଇ ପଡ଼ିଛି ହେଲା, 2 ଘଣ୍ଟା ପରେ ଘର ପଡ଼ିବ।
ତାପରେ କଣ ମାନେ?
ଅପା କଟକରୁ ଆସୁଛନ୍ତି, ଓବିୟସଲି ଟାଇମ୍ ଲାଗିବ।
ଆରେ ନଖରା ରୋଡ,
ଟୋଟାଲ ନାହିଁ, ଟୋଟାଲ ନାହିଁ। ମୁଁ ବି ଜାଣିନି ଯେ ସେ ଗାଡ଼ିରେ ଅଛନ୍ତି ବୋଲି। ମୁଁ ବି ଡ୍ରାଇଭର।
ମୁଁ ସେଇଟା କହୁନି, ମୁଁ ଗାଡ଼ିରେ ତ ଅବଭିୟସଲି ରହିବି।
ନା, ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ଆସିଲେ ନା, ତାଙ୍କୁ ଟିକେ ଅଧିକା ବାଟ ଲାଗିଲା।
କି ଲମ୍ବା, ପାଉନି ମାପ, ଏତେ ଲମ୍ବା ଯେ ପାଉନି। ମୁଁ କହିଲି ବାପା ମୁଁ ଶୋଇପଡ଼ୁଛି। ଫାଇନାଲି ସେ ଆସିଲେ, ଗାଡ଼ିରେ ବସିଲେ। ମୁଁ କହିଲି ତମେ ଏଇଠୁ ଏତିକି ବାଟ ଯାଉଛ, ପେସେନ୍ସ ପାଉଛି?
ହଁ। ହଁ।
ହଁ, ଅପା ଯାଉଛି। ଆଉ
ମୁଁ ଗୋଟେ ସେତେବେଳେ ଲକ୍ଷ୍ୟ କରିଛି ଆପଣଙ୍କ ଆଖି ଦିଟା ଭାରି ସୁନ୍ଦର, କେହି କେବେ କହିଛନ୍ତି?
କେଜାଣି, ସମସ୍ତେ କୁହନ୍ତି କି ଭଲ ଦେଖାଯାଏ, ଆଖି ଭଲ ଦେଖାଯାଏ, ବଟ୍ ମତେ ଲାଗେ ଦୁନିଆରେ ଯଦି ଭଗବାନ କାହାକୁ ସବୁଠୁ ଅସୁନ୍ଦର ଗଢ଼ିଛନ୍ତି, ସେ ହେଉଛି ମୁଁ ହିଁ।
ହଁ, ଏଇଟା କେମିତି ହେଇଗଲା? ମାନେ ଏଇଟା ମୁଁ ତିନିଥର ଏକତା କପୁର ସିରିଏଲ ମୁଣ୍ଡ ବୁଲିବ। ହଁ।
ସେମିତି କ୍ୟାରେକ୍ଟର ଅଛ ନା ରିଅଲରେ ଅଛ, ମୁଁ ବି କନଫ୍ୟୁଜ। ନାଇଁ, ଏମିତି ଭଲ ଝିଅଟେ, କ୍ୟାରେକ୍ଟରରେ କିନ୍ତୁ ମୁଁ ଛାଡ଼ିବିନି, ସେଟା ଛାଡ଼ିବିନି।
ହଁ। ହଁ। ନା, ଛାଡ଼ିବେନି, ଜମା ଛାଡ଼ିବା କଥା ବି ନୁହଁ।
ଆଜି ଗୋଟେ ସିନ୍ ଅଛି, ମୁଁ କହୁଛି କ'ଣ ପୁଅ ବୋହୂକୁ ଅନାଏ ନା, ପୁଅ 4 ଫୁଟ ମାନେ ଚାରିପଟରେ ଘିରି ଘିରି ବୁଲେଇ, ଆଜି କ'ଣ ପୁଅ ଅନଉନି, 4 ଫୁଟରେ ଘିରି ଘିରି କଥା, ଆଜି ମୁଁ ତାକୁ 40 ଫିଟ୍ କରିଦେବି ଲମ୍ବା, ପୁଅ ଆଉ ବୋହୂର ପଡ଼ିବନି।
ହଁ। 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 ଏଇ
ଏଇଭଳିଆ ଘରେ ଘରେ ଏଇଭଳିଆ ଶାଶୁ ଅଛନ୍ତି। ମୁଁ କିଛି
ଦରକାର ଏମିତି ନାଇଁ? ନା, ଏମିତି ସତରେ ଶାଶୁ ଆପଣ କଣ ଭାବିଲେ?
ଟିଆରପି କେମିତି ଆସିବ ଘର ଭିତରର?
ଠିକ କଥା। ଧନଶ୍ରୀଙ୍କୁ ଯିଏ ବି ଆଗକୁ ବିବାହ କରିବାକୁ ଚାହୁଁଛନ୍ତି, ଏତେ ସୁନ୍ଦର ସୁନ୍ଦର ଆଖି ଯୋଉ ଅଛି ତାଙ୍କର, ସେଇଟା ନିଜର କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ତାଙ୍କ ସାଙ୍ଗରେ ଫ୍ଲର୍ଟ କରିବେନି, ତାଙ୍କୁ ବୁଲିବା ପାଇଁ ଡେଟ୍ କରିବା ପାଇଁ ଡାକିବେନି। ସିଧା ବାହାଘର ପ୍ରସ୍ତାବ କେତେବେଳେ? ଯେତେବେଳେ ପୁରାପୁରି ଆପଣମାନେ ପୁରା କ୍ୟାରିୟରରେ ଭଲ କରିଛନ୍ତି, ଆପଣଙ୍କର ମା ଅଛନ୍ତି ଆଉ ମାଆଙ୍କୁ ବହୁତ ଆପଣ ଭଲ ପାଉଛନ୍ତି, ତାପରେ ଯାଇକି ଆପଣ ପ୍ରସ୍ତାବ ପକେଇବେ, ଠିକ ନା? ଇନଷ୍ଟାଗ୍ରାମ ତ ଥିବ ଆପଣଙ୍କର, ସେଇଥିରେ ତାଙ୍କୁ DM କରନ୍ତୁ ସିଧା, ଯଦି ଆପଣ ସେଇ କ୍ରାଇଟେରିଆ।
ହଁ, ତଥାପି ରିପ୍ଲାଏ ଦେବିନି।
ତଥାପି ରିପ୍ଲାଏ ଦେବେନି। ହଉ ଛାଡ଼, ଦେଖିବା।
ଇତିଶ୍ରୀ ପ୍ରଧାନ।
ଓକେ।
ତାଙ୍କର କିଛିଟା ସିକ୍ରେଟ୍ ଆପଣଙ୍କୁ ମୁଁ କହିଦେଉଛି। ସିଏ ଯେଉଁ ଆପଣ ସିମ୍ପଲ୍ ଫେସ୍ ଦେଖୁଛନ୍ତି ତାଙ୍କର, ସେ ଟୋଟାଲ ସିମ୍ପଲ୍ ନୁହନ୍ତି। ମେକଅପ୍ ତାଙ୍କର 3ରୁ 4 ଘଣ୍ଟା।
ସ୍ଲୋ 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 ଫେସ୍ରେ ମେକଅପ୍ କରୁଥିବେ କରୁଥିବେ, ଟିକେ ସର୍ଟ ଦେଇକି ଆସି ଟୁଙ୍ଗ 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 ଚାଲିଥିବ ତାଙ୍କର।
ଆଉ ଟଚ୍ ଅପ୍ ଦରକାର ଟିକେ ନାଇଁ ମଝିରେ ମଝିରେ?
ଟଚ୍ ଅପ୍ ଦରକାର ହେଲା କି?
ହଁ।
ଆଉ ବହୁତ ଲୋକଙ୍କର ବହୁତ ସିକ୍ରେଟ୍ ଜାଣିଛି, ମୁଁ ବି କହିବି ଯଦି ମୋତେ ଜୋତା ପଡ଼ିବ ଏଠି, because ରହିବାର ମୋତେ ତାଙ୍କର ସାଙ୍ଗରେ ହିଁ ଅଛି।
ତ ସେମାନଙ୍କ ସିକ୍ରେଟ ସେମାନଙ୍କୁ ରିଭିଲ୍ କରିବାକୁ ଦବା ନାଇଁ?
ହଁ, ବିଲକୁଲ।
କିନ୍ତୁ ଯେହେତୁ ମୁଁ ଚାହୁଁଛି ଗୋଟେ ଝଲକ ଆମ ଦର୍ଶକମାନେ ଦେଖନ୍ତୁ, ରିଅଲ ଲାଇଫରେ ଯଦି ଆପଣ ସତରେ ଦି ଯା ହେଇଥାନ୍ତେ, ମୁଁ ଶାଶୁ ସବୁ କହୁନି, ଶାଶୁ ବୋହୂ କହୁନି, ଗୋଟେ ସିଚୁଏସନ ହେଇଛି ଆପଣଙ୍କର, ତାଙ୍କ ସ୍ୱାମୀ ମାଛ ନେଇକି ଆସିଛନ୍ତି, ଆପଣଙ୍କ ସ୍ୱାମୀ ଭୁଲି ଯାଇଛନ୍ତି ମାଛ ଫାଛ ଆଣିବା ପାଇଁ, ଆପଣଙ୍କ ରାଗ ରୁଷା ହେଇଯାଇଛି ବହୁତ, କିନ୍ତୁ ମାଛ ଖାଇବାକୁ ଇଚ୍ଛା, ମାଗି ପାରିବେନି ଯେହେତୁ ବଡ଼ ଯା, ତାପରେ କେମିତି ମାଗିବେ ତାଙ୍କୁ, କେମିତି ଖାଇବେ, ସ୍ୱାମୀଙ୍କ ସାଙ୍ଗରେ କ'ଣ ଲଢ଼ିବେ, ଟିକେ ଗୋଟେ ଦି ଜଣ ଭିତରେ ଗୋଟେ ହଉ।
ତମ ସ୍ୱାମୀ ମାଛ ଆଣିଛନ୍ତି, ଆମର ବା ପୋଡ଼ା ମୁହାଁ ମାଛ ଆଣିନି।
ସେଇଟା ତମ ପ୍ରୋବ୍ଲେମ୍, ମୋ ସ୍ୱାମୀ ଆଣିଛନ୍ତି, ମୁଁ ଖାଇବି। ଦେଖ,
ଲୁଜ୍ ମୋସନ ମେଡିସିନ ପକେଇଦେବି, ଝିଅ ପୁରା ଲାଟ୍ରିନରେ ଶୋଇଥିବ।
ନା ନା, ସେମିତି କିଛି ହବନି, because ମୁଁ ନନଭେଜ୍ ଏତେ ଖାଏନି। ମୋ ସ୍ୱାମୀ ଖାଇବେ, ମୁଁ ନେଇକି ପଛେ ବାଣ୍ଟିବି, ତମକୁ ତ ଦେବିନି। ହଁ।
ଦବନି ମତେ?
ନା।
ହଁ।
ମୁଁ ଦିଏନି।
ସେ ମାଛ ଖାଇବା ଲାୟକ ମୁଁ ରଖିବିନି।
ମାଗିବ ମାଗିବ, ମତେ ପୁରା ହାତ ପ୍ଲେଟ୍ ଆଣି ମାଗିବ, ଧନଶ୍ରୀ ଦିଟା ମାଛ ପିସ୍ ଦେଇଦବ, ଆଉ କଣ ତମକୁ ନେଇକି ଦେବି? ଖା।
ନାଇଁ ନାଇଁ, ମୁଁ ଖାଇବିନି କି ଏ ଘରେ କାହାକୁ ବି ଖୁଆଇଦେବିନି। ସେ ବ୍ୟବସ୍ଥା ମୁଁ କରୁଛି, ସମ୍ଭାଳ ମା।
ତମର ମାଛ ଖାଇବାର ଅଛି ନେଇଯାଅ। ମୋ ସ୍ୱାମୀ ବହୁତ ରୋଜଗାର କରନ୍ତି, ତାଙ୍କୁ କହିଦେବେ ଆଉ ଆଣିକି ଦେବେ।
ନାଇଁ ନା। କିଏ? ମୋ ସ୍ୱାମୀ ରୋଜଗାର କରନ୍ତି ହେଲେ my money my money, your money B my.
Okay, ସେମାନଙ୍କର ଏଇ ଯୋଉ ନୋକ ଝୋକ ଲାଗିଛି ସେଇଟା ଲାଗିଥାଉ, ଯେତିକି ଅଧିକା ନୋକ ଝୋକ ହବ ସେତିକି ଆମକୁ ଭଲ ଲାଗିବ। ମତେ ଆପଣମାନଙ୍କ ସହିତ କଥା ହେଇକି ଭଲ ଲାଗିଲା, ମୁଁ ଚାହିଁବି।
ମତେ ବି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
thank you, thank you. ଆପଣମାନଙ୍କ ସହିତ ଦେଖା ହେଇକି ସତରେ ମୋତେ ବହୁତ ଭଲ ଲାଗିଲା ଆଣ୍ଡ I M sure ଆମେ ଆଉ ବି ଆଗକୁ ଆଉଥରେ ବି ଆସିବୁ, ଆପଣଙ୍କ ସାଙ୍ଗରେ ବେଶୀ କଥା ହେବୁ। ଆପଣମାନଙ୍କର ସୁଟ୍ ପାଇଁକି ରେଡ଼ି ଅଛି, ଆପଣମାନେ ଯାଆନ୍ତୁ।
ଆମେ ଟିକେ ଡିଷ୍ଟର୍ବ ହଉଛୁ।
Bye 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 bye.
Thank you, thank you, thank you so much.